ତିନି ଜଣ ଯାକ ପରିଚୟ ନିଜର ନିଜର ଦେବ। ପ୍ରଥମେ ତୁମେ କହିବ।
ମୋ ନାଁ ଅତସୀ ବାରିକ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ତମେ?
ଆଜ୍ଞା।
ମୋ ନାଁ ଲାନିବାନ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ ସେଇଥିଲାଗି ବ୍ୟସ୍ତ ହେଇ ପଡୁଛ ଖାଲି ଜଲ୍ଦି ଜଲ୍ଦି କହିବା ପାଇଁ ରେ। ତମ ପରିଚୟ?
ମୋର ନାମ ରଶ୍ମିତା ସାହୁ, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
ବଢ଼ିଆ।
ପଟ୍ଟାମୁଣ୍ଡାଇରୁ। ଠିକ ଅଛି, ଆମେ ତମଠୁ ଶୁଣିବା ଏବେ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ।
ଓକେ।
ଏବେ ଶୁଣିବା ତମ ଭଜନ।
ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦିଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା।
ହଁ,
କାଳିଆ ବାଟକୁ ଅନେଇ ଅନେଇ, କାଳିଆ ବାଟକୁ ଅନେଇ ଅନେଇ, ବସିଛି ମାଉସୀ ମାରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା।
ଆହା, Thank you, thank you, thank you. ଏବେ ରଶ୍ମିତା,
ଏଇ କନ କନ ଶୀତରେ ଛନ ଛନ ହୋଇ ମନ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ପାଚିଲାଣି ନୂଆ ଧାନ। ଏଇ କନ କନ ଶୀତରେ ଛନ ଛନ ହୋଇ ମନ, ଏଇ କନ କନ ଶୀତରେ।
ବଢ଼ିଆ ବଢ଼ିଆ।
ତମେ ପ୍ରୋଗ୍ରାମ ପତ୍ର କର ବୋଧେ?
ଆଜ୍ଞା।
କର ନା?
ଆଜ୍ଞା।
ହଁ, ତମର ଯେଉଁ ଅଭିନୟରୁ ମୁଁ ଭାବୁଛି ଠିକ୍ ଭାବିଛି।
ଆକ୍ଚୁଆଲି ସାର୍, ମୋର ଏ ଯେଉଁ ଗାଉଛନ୍ତି ନା, ତାଙ୍କ ସ୍କେଲ୍କୁ ମୁଁ କନଭର୍ଟ ହେଇଛି।
ହଁ,
ମୋତେ ପରଫେକ୍ଟ ସ୍କେଲ୍ ଦେଲେ ନା, ମୋ ଜି ସାର୍ପ ମାଇନର୍, ମୁଁ ସେଥିରେ ଗାଇଦେବି ଆହୁରି ଭଲସେ।
ତମେ ତ ଏବେ ବଢ଼ିଆ ସ୍କେଲରେ ଗାଉଛ। ତମେ ତ ସ୍କେଲ
ଆକ୍ଚୁଆଲି ନର୍ଭସରେ ନା ତ ଗୋଟେ ଗୋଡ଼ ପଡ଼
ଆଉ ଏଇଟା ଯୋଉ ହେଲା, ତମେ ଯୋଉ ଗାଇଲ, ଏଇଟା କ'ଣ ସ୍କେଲ ନୁହେଁ?
ହଁ ଯେ।
ହଁ ଯେ, କ'ଣ ତାହେଲେ?
ନାଇଁ,
ତଥାପି ଭଲ ହେଇଛି।
ଆଜ୍ଞା,
ତଥାପି ଭଲ ହେଇଛି।
ଭଲ ହେଇଛି ତ। ଆଚ୍ଛା, ତମେ ଯେଉଁ ସ୍କେଲ କହିଲ, ତମେ ତ ଠିକ୍ ସ୍କେଲରେ ଗାଇଛ, କିଛି ଅସୁବିଧା ନାହିଁ। ତମର କମ୍ଫର୍ଟ ଜୋନ୍ରେ ଗାଇଛ, ଠିକ୍ ଅଛି।
ନାଇଁ ନାଇଁ, ତମେ ପ୍ରୋଗ୍ରାମ କରୁଛ ଟି?
ଆଜ୍ଞା।
ତମ ପ୍ରୋଗ୍ରାମ।
ମ୍ୟାମ୍, ଆପଣଙ୍କର ଗୋଟିଏ ଦେଖିଥିଲି ଆଡ଼ଭର୍ଟାଇଜମେଣ୍ଟରେ, ରଙ୍କ ପସରା ମାଣିକରେ ସେ ମୋ କୋଳରେ, ସେଟା ଟିକେ ଗାଇବି ଜଷ୍ଟ।
ଆଚ୍ଛା।
ଇଚ୍ଛା ଅଛି। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ।
ମାନ୍ୟବା ଗାଆନ୍ତୁ ମିଶିକି।
ମୋ କୋଳରେ
ସେଇଟା ବି ପାରିବି।
ହଁ, ସେଇଟା କର, ସେଇଟା କାମ ଦାମଟା କର।
ଘୁମୁରେ ବୁଦେରେ ଧରା।
ମାନ୍ୟବା, ସେଇଟା ଟିକେ କରନ୍ତୁ। ଦେ ରେ ଧରା କରୁନ।
ମୋ କୋଳରେ ଘୁମୁରିବୁ ଦେରେ ଧରା।
ହଁ,
ଆହା,
ଆଚ୍ଛା।
ଆଉ ଟିକେ ଶିଖିବା ପାଇଁ ପଡ଼ିବ,
ବଢ଼ିଆ ବଢ଼ିଆ।
ଆଉ ଗୋଟେ
ସେଇ କାମ ଦାମଟା
ନାଇଁ
ଆଉ
କ୍ଲିୟର ହବ।
ରଶ୍ମିତା, ରଶ୍ମିତା, କିଛି ନାହିଁ।
ନର୍ଭସ୍ ହେଇଯାଉଛି ବହୁତ।
ଆରେ ସବୁଠୁ ବଡ଼ କଥା ଯେ କହିଲେ ବିନା ସ୍କେଲରେ ଏଇଠି ଗାଉଛନ୍ତି, ଏଇଟା ବହୁତ ବଡ଼ କଥା। ଏଇଟା ସମସ୍ତେ ସହଜରେ ଗାଇପାରିବେନି। That ବି ଭକ୍ତି କଣ୍ଠ ଅଡ଼ିସନରେ ବିନା ସ୍କେଲରେ ଯେଉଁମାନେ ଅଡ଼ିସନ୍ ଦେଉଛନ୍ତି, ସେଇଟା ବହୁତ।
ମ୍ୟାମ୍, ଆପଣମାନଙ୍କୁ ଦେଖି ଏନର୍ଜି ଟିକେ ଆସିଯାଇଛି ନା, ବାହାର ବ୍ୟାକଗ୍ରାଉଣ୍ଡ ବହୁତ ନର୍ଭସ୍ ଥିଲି।
ଦେଖିଲ, ଏବେ ସତ କଥା କହିଲେ, ଆମକୁ
ଓ ଦେଖିଲେ
ଏଠି ଆମେ ତିନିଟା ବ୍ୟାଟେରୀ
ଦେଖିଲେ ଏନର୍ଜି ଆସିଛି।
ତାପରେ ମ୍ୟାମ୍ଙ୍କର ଆଉ ଗୋଟିଏ ଫେଭରେଟ୍ ଗୀତ ମୁଁ ସବୁବେଳେ ଷ୍ଟେଜରେ ଗାଏ।
ଚାର୍ଜ। ନାଇଁ ନାଇଁ, ଆମେ ପରେ ଶୁଣିବୁ,
ଆଚ୍ଛା, ହଉ ହଉ, ଠିକ୍ ଅଛି। ତମେ ପ୍ରୋଗ୍ରାମ କର ନା, ତମେ ପ୍ରୋଗ୍ରାମ କଲେ ଆମକୁ ଏଥର ଡାକିବ, ହେଲା?
ଆଜ୍ଞା।
ଠିକ୍ ଅଛି। ଲାନିବାନ,
ଏତେ ପେମେଣ୍ଟ ଦେଇପାରିବିନି।
Yes sir.
ଆଉ
ନା, ଆମେ ପେମେଣ୍ଟ ବିନା ବି ଯିବା।
ନାଇଁ, ଯଦି ବିନା ପେମେଣ୍ଟରେ ଦେଲେ ବି ଆମେ ଯିବୁ। ତମେ ଯଦି ଡାକିବ ଆମେ ଯିବୁ, କିଛି ଅସୁବିଧା ନାହିଁ।
ତମେ ନମ୍ବରଟା ଟିପିଥିବ, ବିନା ପେମେଣ୍ଟରେ ନମ୍ବର ଟିପିଥିବ, ଠିକ୍ ଅଛି। ହଁ,
ମୋର ତ ସୌଭାଗ୍ୟ ନା ଆପଣମାନଙ୍କ ସ୍ଥାନରେ ବସିକି ଗାଇବା ପ୍ରଭୁ।
ଠିକ୍ ଅଛି।
ହଉ,
ଏଥର ଆମେ ଯିବା,
ରଶ୍ମିତା ମାନେ ସୋ ସୁଇଟ୍, ତାଙ୍କୁ ବଢ଼ିଆ ଲାଗିଲା। କିନ୍ତୁ ଯାହା ଯାହା
ଟିକେଟ୍ ମିଳିବ ନା?
ଟିକେଟ ସେଇଟା ଆମେ ତ କହିପାରିବାନି।
ସେଇଟା ଜଜେସ୍ ମାନେ ଡିସାଇଡ଼୍ କରିବେ।
ଏଇଟା ଦେଇଦିଅନ୍ତୁ ଆଉ।
ଟିକେ ରହିଯାଅ, ମିଳିବ କି ନାହିଁ ଆମେ ଜଜମେଣ୍ଟ କରିବୁ। ଲାନିବାନ, ତମକୁ ବହୁତ ଧନ୍ୟବାଦ।
Yes sir.
ଏ ବୟସରେ ବଢ଼ିଆ ଝୁଙ୍କ ଦେଇ ଗୀତ ଗାଇଲ। ସେ ଲାନିବାନ ନାଁଟା ତ ମନେ ରହିଗଲା ସବୁବେଳେ। ଆଉ ଆମ ସମସ୍ତଙ୍କର ଶୁଭେଚ୍ଛା ରହିଛି, ନିଶ୍ଚିତ ଭାବରେ ସମସ୍ତେ ଆଉ ଟିକେ ଟିକେ ଶିକ୍ଷା କରିବ। ଆଉ ତମେ ପ୍ରୋଗ୍ରାମରେ ଗାଇବା ଅଲଗା, ଏଠି ଗାଇବା ଟିକେ ଡିଫରେଣ୍ଟ ରହିବ, ବୁଝିଲ? ପ୍ରୋଗ୍ରାମରେ ତମେ ଗାଉଛ ସେ ଅଲଗା ଜାଗା, ସେଠି କ'ଣ ରଙ୍ଗୀନ ବାଜା ବାଜୁଛି, ହୋ ହାଲା ହେଉଛି, ଚଳିଯାଉଛି। ଏଠି ପ୍ରତ୍ୟେକ ଶ୍ରୁତିକୁ ଏଠି କାଉଣ୍ଟ କରାଯାଉଛି, ପ୍ରତ୍ୟେକ ଲୟକୁ କାଉଣ୍ଟ କରାଯାଉଛି।
ଆଜ୍ଞା, ଟିକେ ନର୍ଭସ୍ ହେଇଯାଇଛି ନା।
କ'ଣ କହିଲ?
ଟିକେ ନର୍ଭସ୍ ହେଇଯାଇଛି।
କିଛି ନାହିଁ, ଆମକୁ ଦେଖିଲେ ଏନର୍ଜି ଆସୁଛି ନା, ନର୍ଭସ୍ କାହିଁକି?
ତମ ପରା ଏବେ କହିଲ ଆମକୁ ଦେଖିଲେ ଏନର୍ଜି ଆସୁଛି।
ସାର୍, ଏଇ ଏନର୍ଜିଟା ରଖିବ, ଆସନ୍ତା ଥରକୁ ଆସିଲା ବେଳକୁ କାମ ଦାମ ଏକଦମ କରିକି ଆସିବ, ଶିଖିକି ଆସିବ।
ଭକ୍ତି ଗୀତ ଗାଉଛେ ମାନେ ଭାବ ଆଗେ ଦରକାର, ଯେଉଁ ଭାବରେ କି ଆମେ ପୁରା ପ୍ରତ୍ୟେକ ୱାର୍ଡ଼କୁ ସେତିକି ଭିତରେ ନେଇକି ଅନୁଭବ କରିକି ଗାଇବା, ବୁଝିପାରୁଛ? ଆଉ ଏଇଟାକୁ ତମେ ସବୁବେଳେ ମନେ ରଖିଲେ ନିଜର ସବୁ ଜାଗାରେ ଏମିତି କାମ ଆସିବ ଯେ କେଉଁ ୱାର୍ଡ଼ରେ ମୁଁ କେତେ ଫିଲିଙ୍ଗସ୍ ଦେବି, କେତେ ଭାବରେ ମୁଁ ଏଇ ୱାର୍ଡ଼ଟାକୁ ଗାଇବି, ତାହେଲେ ଆହୁରି ମିଠା ଲାଗିବ।
ଆଉ ତମେ ମୁହଁ ଶୁଖେଇ ଦେଇଛନ୍ତି। ମୁଁ ଟିକେ ହସିଲ ଦେଖିଆ।
ନାଇଁ ନାଇଁ, ଏତେ ଏତେ କେତେ ବଢ଼ିଆ ଚୁଲବୁଲି ହେଇକି କଥା ହଉଥିଲା, କେତେ ସୁନ୍ଦର ଲାଗୁଥିଲା, ଏମିତି ମୁହଁଟା ଶୁଖେଇଲେ ଆମକୁ କଷ୍ଟ ଲାଗୁଛି।
ହଁ, ଏବେ ହସିଲେ।
ଏବେ ଠିକ ଲାଗିଲା।
ନାଇଁ, ସେ ହସଟା ଠିକ୍ ଆସୁନି।
ନାଇଁ, ତମ ପ୍ରୋଗ୍ରାମ ତ ଆମେ ଯିବୁ ନା, ଏବେ ଖୁସି ତ?
ଖୁସି ନାହିଁ? ପ୍ରୋଗ୍ରାମ ଯିବୁନି ତାହେଲେ?
ଆରେ ପଇସା ପା ବିଷ୍ଣୁ ଭାଇ ଜମା ପଇସା ନେବେନି।
ଏମିତି ହସ ଖୁସି ଥାଉ, ସୁନ୍ଦର ଭାବରେ ଶିଖିକି ଆସନ୍ତୁ। ନେକ୍ସଟ ସିଜନରେ ଦେଖା ହେବା, ଠିକ ଅଛି?
Thank you.
ଧନ୍ୟବାଦ, ଧନ୍ୟବାଦ, thank you.
ଭକ୍ତି କଣ୍ଠ ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବି। ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରେଷ୍ଠାଙ୍ଗନା ପଣ୍ଡା, ମୁଁ ଜାରକା ଯାଜପୁରରୁ।
ମୋ ନାମ ଶୁଭସ୍ମିତା ଦତ୍ତ, ମୁଁ ଜଳେଶ୍ୱରରୁ ଆସିଛି।
ମୋ ନାଁ ବି ଶୁଭସ୍ମିତା ନନ୍ଦ, ମୁଁ ଢେଙ୍କାନାଳରୁ ଆସିଛି।
ଶୁଭସ୍ମିତା, ସୁମସ୍ମିତା, ଦି ଜଣ ଶୁଭସ୍ମିତା।
ଆଜ୍ଞା ଆଜ୍ଞା।
ଓକେ,
କେମିତି ଯୋଡ଼ି ଦେଖନ୍ତୁ,
ଆଉ ଏକା ସାଙ୍ଗରେ ବି ଆସିଛନ୍ତି।
ଏକା ସାଙ୍ଗରେ ଆସିଛନ୍ତି।
ହଁ, ଆଉ ଶ୍ରେଷ୍ଠାଙ୍ଗନା, ବଢ଼ିଆ ନାଁଟା, କିଏ ରଖିଥିଲେ ସୁନ୍ଦର ନାଁଟା?
ସୁନ୍ଦର ନାଁଟା।
ମୋ ମାଉସୀ।
ମାଉସୀ। ଆଚ୍ଛା, ତମେ ସବୁବେଳେ ଶ୍ରେଷ୍ଠ ହେଇକି ରହିବ ନାଇଁ?
ଆଜ୍ଞା।
ଦେଖିବା,
କେମିତି ଅଛ?
ଭଲ ଅଛି।
ଆଉ ପ୍ରସ୍ତୁତି କେମିତି ଅଛି?
ଭଲ।
ତାହେଲେ ଗୋଟେ ଶ୍ରେଷ୍ଠ ଗୀତ ଗାଇକି
ପୁରା ଜବରଦସ୍ତ।
ଆଜ୍ଞା।
ଶୁଣାଅ।
ତାହେଲେ ସେମିତି ଗୋଟେ ଆମେ ଶୁଣିବୁ ତମଠୁ।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି ସଜନୀ।
ଧନ୍ୟବାଦ।
ଶୁଭସ୍ମିତା,
ସୁଖ ମୋ ଅଳପ, ଦୁଃଖ ମୋ ଅଧିକା, ତଥାପି ଖୁସି ମୁଁ ଆହେ କଳା ମୁଖ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକା, ତଥାପି ଖୁସି ମୁଁ ଆହେ କଳା ମୁଖ। ତୁମରି ଭାବରେ ଦେହ ସେ, ତୁମେ ପରା ମୋର କଳା ଶଶୀ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକା, ତଥାପି ଖୁସି ମୁଁ ଆହେ କଳା ମୁଖ।
ଆହା ହା, ସୁନ୍ଦର।
ବହୁତ ବଢ଼ିଆ।
ବାଲିରେ ଗଢ଼ିଛି ମୁଁ ତିନୋଟି ରଥ, ଆସ ଜଗନ୍ନାଥ। ବାଲିରେ ଗଢ଼ିଛି ମୁଁ ତିନୋଟି ରଥ, ଆସ ଜଗନ୍ନାଥ।
Thank you, thank you. Voice ଟିକେ ଖରାପ ହେଇଛି ନାଇଁ?
ଶୁଭସ୍ମିତାଙ୍କ କଲର ପାଖାପାଖି ଟିକେ ସମାନ ଲାଗୁଛି ତ ମାନିଆପାଙ୍କର। ଆଉ କ'ଣ ମାନିବା କ'ଣ କହିବ?
ସମାନ ଲାଗୁଛି କି?
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗାଇଲ। କ'ଣ ଭାବୁଛ, ସମାନ ଲାଗୁଛି ଯେ ତମ ଡ୍ରେସଟା ବି ବହୁତ ବଢ଼ିଆ ହେଇଛି,
ତା ସହିତ କଣ୍ଠ ବି ଦେଖୁଛ, ହଁ ସେଇଟା ମେନ୍ ଦେଖାଯାଉଛି।
କଣ୍ଠଟା ବି ଭାରି ମିଠା ଲାଗିଲା, ଭାରି ଦର୍ଦ ଲାଗିଲା, ମାନେ ଭଏସରେ ଭାରି ବଢ଼ିଆ ଲାଗିଲା। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ପଳେଇ ଆସ।
ଆସିଯାଅ।
ଶୁଭସ୍ମିତା, ଆଜି ଟିକେ ନର୍ଭସ୍ ଲାଗୁଛ, ହଠାତ୍ ଗୋଟେ ଗୀତ ଷ୍ଟାର୍ଟ କରିଦେଇଛ, ତେଣୁ ସାଥ ଦେଇନି ଆଜି, କିନ୍ତୁ ତମେ ସାଥରେ ନେଇପାରିବ ଗୀତକୁ।
ଆଜ୍ଞା ସାର୍। ଆଜ୍ଞା।
ଶ୍ରେଷ୍ଠାଙ୍ଗନା, ତେଣୁ ତମେ ନିଶ୍ଚିତ ଭାବରେ।
ଏଡ଼େ ସୁନ୍ଦର ନାଁଟେ ପାଇଛ, ଯେମିତି ସବୁ ଜିନିଷର ଶ୍ରେଷ୍ଠ ହେବା ଦରକାର। ଠିକ୍ ଅଛି, ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରିବା, ବହୁତ ବଢ଼ିଆ ଭାବରେ ସଜେଇକି ଭଏସ୍କୁ ଏଠିକି ଆସିବା ପୁଣି ନେକ୍ସଟ ସିଜନରେ। Okay, thank you, thank you.
Thank you ସମସ୍ତଙ୍କୁ, ବାଇ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757।
ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।